ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଷଷ୍ଠସ୍କନ୍ଦ ପ୍ରଥମ ଅଧ୍ୟାୟ ଶେଷ ଭାଗ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ସ୍ୱଭାବେ କର୍ମ ବଶ ହୋଇ ନିରତେ କର୍ମ କରଇ, ଅବାକ୍ତ କର୍ମକୁ କରିଣ କହି ଶୁଣ ହେ ରାଜନ। ପ୍ରକୃତି ସଙ୍ଗର ପୁରୁଷ ସର୍ବକର୍ମର କରେ ନାଶ। ପୂର୍ବ ବୃତ୍ତାନ୍ତ ଏହି ଶୁଣ, ବେଦ ସମ୍ପୂର୍ଣ୍ଣ ଯେ ବ୍ରାହ୍ମଣ। ଧର୍ମ ସୁଶୀଲବନ୍ତ ପୁଣ ସୁସାଧୁ ମହତ ଲକ୍ଷଣ। ମୌଲମନ୍ତଜ୍ଞ ଶୁଚିଦାତା ସତ୍ୟବଚନ ଦୂରବତା। ଅତିଥି ବୁଦ୍ଧ ଗୁରୁଗ୍ନି ସୁସାଧୁ ବୁଦ୍ଧି ଚିତ୍ତେ ଜ୍ଞାନୀ। ସର୍ବଭୂତରେ ମିତପଣ କୋପବର୍ଜତି ସାଧୁଗୁଣ। ଅଶେଷ ପୁଣ୍ୟ ସ୍ଥାନ ଏହି ସୁଶୀଳବତୀରେ ଯାଇ। ପିତୃ ଆଜ୍ଞାନୀ ବ୍ରାହ୍ମଣ ଏକ କାଳେ ବନେ ଗମନ। ପୁଷ୍ପ ସମୀର ଫଳ କୁଶେ ଘେନି ଆସଇ ମନ ତୋଷେ। ସ୍ତ୍ରୀ ସହିତେ ବନେ ଥିଲା, କାମୀ ଶୁଦ୍ଧା କୋଇ ଦେଖିଲା। ମଧୁପାନରେ ରକ୍ତ ନେତ୍ର ବିହଳ ହୋଇ ଅସି ଚିତ୍ତ। ନବୀ ଖସି ସେ ମତ ଭରେ ଶ୍ରଦ୍ଧା ଲଜ୍ଜାକୁ କରି ଦୂରେ। ହାସ୍ୟ ଗାୟନ କି ଆଳୁଷ ଲୀଳା କରଇ ତାର ପାଶ। ନିଜ ଯୁବତୀ କୁଳ ସ୍ତ୍ରୀ ସେ ବିପ୍ରଶୁଦ୍ଧା ଦେଖି କରି ଇନ୍ଦ୍ରିୟ ବଶୀ ଅନୁସରି ମନେ ମୋହିତ ହୋଇ କରି କନ୍ଦର୍ପେ ଲିପ୍ତ ମନ ହୋଇ ବାହୁ ଆଲିଙ୍ଗନ କରଇ। ଆପଣା ଆତ୍ମା ସ୍ଥିର କରି ମନ ସମର୍ଥନ ବିଚାରି ଯେବେ ସେ ସତ୍ୱ ଗୁଣେ ସ୍ଥିତ କନ୍ଦର୍ପେ ହୋଇ ଅସି ପୀଡ଼ିତ। ସ୍ତ୍ରୀ ବିଷୟ ଅଭିରାମ କପଟେ ଗୁହେ ହୁଏ କାମ। ଏଣେ ଯନ୍ତ୍ରିତ ମନ ୟାର ଅଜ୍ଞାନୀ କରି କର୍ମର ପୀନ ମନ ହରେ ସ୍ନେହରେ ସ୍ତ୍ରୀ ବିଷୟରେ ପତିତ ସନ୍ତି ହାସ୍ୟ କରି ପ୍ରସନ୍ନେ ମନ୍ତେ ସୁନ୍ଦରୀ। ନିଜ ଯୁବତୀ କୁଳ ସ୍ତ୍ରୀ ତେଜିଲା ବିପ୍ର ମନ୍ଦ କୃତ ସ୍ଥିତ। ସହିନା ପାଙ୍ଗ କୁଣ୍ଠିତ ବୁଦ୍ଧି ହୋଇଲା ତାର ହତ। ଅଧର୍ମ ବୁଦ୍ଧି ସେ ବ୍ରାହ୍ମଣ ନିୟତେ ବେଶ୍ୟା ପରାୟଣ। ଧର୍ମ ଧର୍ମେ ଧନ ଆଣି ସନ୍ତୋଷ କର ଈଶ୍ୱରିଣୀ। ଯେଉଁ କାରଣ ଲଙ୍ଘି ଶାସ୍ତ୍ର ଶ୍ରଦ୍ଧା ନିରତି ହନୁମତ। ଗୃହସ୍ଥ କର୍ମେ ଥିଲା ପୂର୍ବ ଧର୍ମ ନାଶ କଲା। ଏଣୁ ପାପୀ ଦେହେ ନେଇ ଯମର ସାମୁରେ ହୋଇ ବୋଲଇ ଜଗନ୍ନାଥ ରାସ ଯମଦୂତେ ବେଗେ ପ୍ରବେଶ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସं ସଂହିତାୟାं ବୈୟାଶିକ୍ୟାं ଷଷ୍ଠସ୍କନ୍ଧେ ଅଜାମିଳୋପାଖ୍ୟାନେ ବିଷ୍ଣୁଦୂତ ଯମଦୂତ ସମ୍ବାଦେ ନାମ ପ୍ରଥମ ଅଧ୍ୟାୟଃ। ଓଁ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।